ଆତ୍ମବିଶ୍ୱାସ ତାହା ନୁହେଁ ଯେତେବେଳେ ମନ ହୁଏ ଆପଣ ଅନ୍ୟମାନଙ୍କଠୁ ଉତ୍ତମ। ପ୍ରକୃତ ଆତ୍ମବିଶ୍ୱାସ ସେତେବେଳେ ଆସେ ଯେବେ ଆପଣ ଜାଣିବେ ନିଜକୁ ଅନ୍ୟ ସହ ତୁଳନା କରିବାର କୌଣସି କାରଣ ହିଁ ନାହିଁ। ଯାହା ସହ ବି ଦେଖା ହୁଏ ସିଏ ପଚାରେ କି କ୍ୟାରିୟରରେ କ'ଣ କରୁଛୁ, ବାହାସାହା କେବେ ହେବୁ, ଆଗକୁ କ'ଣ ପ୍ଲାନ୍ ଅଛି, ଯେମିତିକି ଜୀବନ ଗୋଟେ କିରାଣୀ ତାଲିକା। କେହି ଜଣେ ମଧ୍ୟ ପଚାରନ୍ତି ନାହିଁ ଯେ ଖୁସିରେ ଅଛୁ କି ଦୁଃଖରେ ଅଛୁ। କାହାକୁ ବି ନିଜ ଜୀବନରେ ରହିବା ପାଇଁ ଅନୁରୋଧ କରନ୍ତୁନି। ଯଦି ଆପଣଙ୍କୁ ଇଗ୍ନୋର କରାଯାଇଛି, ତାହେଲେ ଲାଇଫରେ ସେହି ବ୍ୟକ୍ତିକୁ ଛାଡ଼ି ଆଗକୁ ବଢ଼ନ୍ତୁ। ଏହା ଇଗୋ ନୁହେଁ, ଏହା ହେଉଛି ସେଲ୍ଫ ରେସ୍ପେକ୍ଟ। ଏହିଭଳି ବ୍ୟକ୍ତି ଭାବେ ନିଜକୁ ଗଢ଼ନ୍ତୁ। ଆପଣ କେଉଁଠି ବି ରୁହନ୍ତୁ, ଯେଉଁଠିକି ଯାଆନ୍ତୁ, ସର୍ବଦା ଆପଣଙ୍କ ଆଖପାଖରେ ଥିବା ଲୋକଙ୍କ ଜୀବନରେ କିଛି ଖୁସି ଓ ମୂଲ୍ୟ ଯେମିତି ଯୋଗ ହୋଇପାରିବ। ସାଙ୍ଗମାନେ, ହଜିଯାଇଥିବା ସୂର୍ଯ୍ୟକୁ ଫେରି ପାଇବାକୁ ଆମକୁ 12 ଘଣ୍ଟା ସମୟ ଲାଗେ, କିନ୍ତୁ ହଜିଯାଇଥିବା ବିଶ୍ୱାସ ସାରା ଜୀବନ ଅପେକ୍ଷା କରିଲେ ବି ଫେରି ପାଇ ହୁଏ ନାହିଁ। ଯଦି କାହାର ଖରାପ ଗୁଣକୁ ବାହାର କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜଠାରୁ ଆରମ୍ଭ କରିଦିଅନ୍ତୁ, ଅନ୍ୟମାନଙ୍କ ଠାରୁ ନୁହେଁ। କ୍ୟାଲେଣ୍ଡର ବଦଳିଗଲା ବୋଲି ଯେ ଜୀବନ ବଦଳିଗଲା ତାହା ନୁହେଁ। ଜୀବନ ସେତେବେଳେ ବଦଳିବ ଯେଉଁଦିନ ତୁମ ଖୁସି ଅନ୍ୟମାନଙ୍କ ମୁହଁରେ ହସ ଦେବ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ, କେହି ଆପଣଙ୍କୁ ଭଲ ପାଉ କି ନ ପାଉ, ବିଶ୍ୱାସ କରୁ କି ନ କରୁ, ଯଦି ଆପଣ ନିଜେ ଏସବୁ ନିଜକୁ ଦେଇପାରନ୍ତି, ତାହେଲେ ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ସଫଳ ହେବାରେ ଏବଂ ଖୁସିରେ ବଞ୍ଚିବାରେ ଅଟକାଇ ପାରିବ ନାହିଁ। ଜଣେ ବ୍ୟକ୍ତି ସେତେବେଳେ ନିଜ ଉପରେ ଅତୁଟ ବିଶ୍ୱାସ ରଖିପାରେ ଯେତେବେଳେ ସେ ନିଜକୁ ଭଲ ପାଉଥିବ ଏବଂ ନିଜ ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ନିମନ୍ତେ ଉତ୍ସାହିତ ହେଉଥିବ। ଜୀବନରେ ସେଇ ଗୋଟେ ବ୍ୟକ୍ତିକୁ ହିଁ ବଦଳାଇବା ଦ୍ୱାରା ଆପଣ ସଫଳ ହୋଇଯିବେ। ଆଉ ଆପଣ ଜାଣନ୍ତି ସେ ବ୍ୟକ୍ତି ଜଣଙ୍କ କିଏ? ଜାଣିବାକୁ ଚାହୁଁଥିଲେ ଥରେ ଆଇନାକୁ ଯାଇ ଦେଖନ୍ତୁ। ମଣିଷ ଧନରେ ଅଭାବ ଯୋଗୁଁ ଅସଫଳ ହୁଏନି, କେବଳ ମନର ଗରିବତା ଯୋଗୁଁ ଅସଫଳ ହୋଇଥାଏ। କେବଳ ସଫଳ ହୋଇଯାଆନ୍ତୁ, ଲୋକମାନେ ନିଜେ ସମ୍ପର୍କ ରଖିବା ପାଇଁ ଲାଗିପଡ଼ିବେ। ଲକ୍ଷ୍ୟ ହାସଲ କରିବାର ଅଛି ଯଦି ରାସ୍ତାରେ ଥିବା କଣ୍ଟାକୁ ଦେଖି ଡର ନାହିଁ, କାରଣ ରାସ୍ତାର କଣ୍ଟା ଆମ ଚାଲିବାର ବେଗକୁ ବଢ଼ାଇ ଦେଇଥାଏ। ସବୁଦିନ ଛୋଟ ଛୋଟ ଜୀବନରେ ସୁଧାର ଆଣିବା ଦ୍ୱାରା ସମୟର ସହ କିଛି ଦିନ ମଧ୍ୟରେ ଆଶ୍ଚର୍ଯ୍ୟଜନକ ପରିଣାମ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଓମ୍ ସାଇରାମ।